ରାହୁଲଜୀଙ୍କର ଭାରତ ଯୋଡ଼ ଯାତ୍ରା ପରେ ବର୍ତ୍ତମାନ ହାତକୁ ହାତ ଯୋଡ଼ ଦ୍ୱିତୀୟ ସୋପାନରେ ତାଙ୍କର ଆରମ୍ଭ ହୋଇଛନ୍ତି। ତାହିଁରେ PCC president ଆମର ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ଆରମ୍ଭ ହେଇକିନା ବିଶାଳ ଜନସମୁଦ୍ର ଦେଇକିନା ଏଠି ଜୟପୁର ସହରରେ ଆରମ୍ଭ କଲେ। ତେଣୁକରି ଆମେ ସମସ୍ତେ ପାର୍ଟିସିପେଟ୍ କରୁଥିଲୁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ। ନିଶ୍ଚିତ ଭାବରେ କୋରାପୁଟର ଏ ଜୟଯାତ୍ରା ଆରମ୍ଭ ହେଲା କଂଗ୍ରେସର ଯେଉଁ ସବୁ ବିଧାନସଭା କ୍ଷେତ୍ରରେ କିମ୍ବା ପାର୍ଲାମେଣ୍ଟ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ବହୁ ମାତ୍ରାରେ ନିଶ୍ଚିତ ନିର୍ଣ୍ଣାୟକ ଭୂମିକା ନେବ ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସ ଦଳ। ନିଶ୍ଚୟ ଭାରତ ଯୋଡ଼ ଆଉ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମରେ ଆମେ ଲୋକଙ୍କ ପାଖକୁ ଯାଇକିନା, ଭୋଟରଙ୍କ ପାଖରେ ଯାଇକିନା, ସେମାନେ ଦୁଃଖ ସୁଖର ବନ୍ଧୁ ହେଇକିନା ଆମେ ଯେମିତି ଭୋଟ ହାତେଇ ପାରିବୁ, ସେଟା ଆମେ ପୁରା ପ୍ରତିଶ୍ରୁତିବଦ୍ଧ ଅଛୁ।
ହାତକୁ ହାତ ଯୋଡ଼ ଯେଉଁ ପଦଯାତ୍ରା ହେଇଥିଲା ଓଡ଼ିଶାରେ ଆଉ ଆମ ଜୟପୁରରେ ଯେଉଁ ପ୍ରକାର ହେଲା, ଲୋକ ତାଙ୍କର ସ୍ୱ ଇଚ୍ଛାରେ ଆସିକିରି ଯେଉଁ ପ୍ରକାର ଆମକୁ କୋଅପରେଟ୍ କରିଛନ୍ତି, ମାନେ ଏଇ ଯେଉଁ 5-6 କିଲୋମିଟର ଯେଉଁ ହିସାବରେ ଚାଲିଛନ୍ତି, ମୁଁ ତ ଜୀବନରେ କେବେ ଆଶା କରିନଥିଲି ଏତେ ବଡ଼ ର୍ୟାଲି। ହୁଏତ ଆଉ କେଉଁ ପାର୍ଟି ବି କରିନଥିଲେ ବୋଧେ ଲାଗୁଛି। ଏତେ ବଡ଼ ର୍ୟାଲି ଏଇ ପ୍ରକାର ଯେଉଁ ହେଇଛି, ଏଇଟା ଲୋକଙ୍କର ସ୍ୱ ଇଚ୍ଛାରେ କେବେ ଏମିତି ର୍ୟାଲି ହେଇପାରିବ ନାହିଁ, ସଫଳ ହେଇପାରିବ ନାହିଁ। ମୁଁ ଆଶା କରୁଛି ଯେ ଜୟପୁରଠୁ ବୋଧେ ବିଜୟର ଯେଉଁ ଇଏ ଆରମ୍ଭ ହେବ ବୋଲିକିରି ଭାବୁଛି। ଓଡ଼ିଶା ସାରା ଜୟଯାତ୍ରା ଓଡ଼ିଶାର ଆରମ୍ଭ ହେବ ଜୟପୁର ଠାରେ ହିଁ ମୁଁ ଆଶା କରୁଛି।